ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ସ୍ୱାଗତ ଜଣାଉଛି ଆମର ଆଜିର ଏଇ ବ୍ଲଗ୍କୁ। ବଡ଼ ଦୁଃଖର ସହିତ ଆଜି ଏ ବ୍ଲଗ୍ଟି ଷ୍ଟାର୍ଟ କରିଛି ମୁଁ। ଆଉ ଦୁଃଖର କାରଣଟା କ'ଣ, ବ୍ଲଗ୍ଟା କଣ୍ଟିନ୍ୟୁ କଲେ ହିଁ ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ସୋ ଗାଇଜ୍, ଦୁଃଖର କାରଣଟା କ'ଣ ମୁଁ ଏବେ ଆପଣମାନଙ୍କୁ ଜଣାଉଛି। କାରଣଟା ହେଉଛି ଜ୍ୟାଙ୍କଲିନ୍ ଆଜି ରାଗିକି, ମୋ ଉପରେ ରାଗିକି ଘର ଛାଡ଼ିକି ପଳାଉଛି। ବହୁତ ଟାଇମ୍ ହେଇଗଲାଣି ଆମେ ସାଙ୍ଗ ହେଇକି ଅଛେ ଆଣ୍ଡ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ଛୋଟ ମୋଟ ଝଗଡ଼ାଝାଟି ହୁଏ, କିନ୍ତୁ ଏମିତି ରାଗିକି ଘର ଛାଡ଼ିକି କିଏ ଯାଏ? ଆପଣମାନେ ବୁଝିପାରୁଥିବେ ତ। ଗୋଟେ ପିଲା ରାଗିକି ଆଜି ଘର ଛାଡ଼ିକି ଯିବା ପାଇଁକା ଟିକେଟ୍ ଫିକେଟ୍ ସେ କରିସାରିଛି ଆଣ୍ଡ ମୁଁ ଜାଣିବା ପୂର୍ବରୁ ଟିକେଟ୍ ହେଇସାରିଛି। ମୁଁ ଜାଣିଲା ବେଳକୁ ଆଉ ତାପରେ ହଠାତ୍ ତ ମୋ ଅଫିସରେ ଛୁଟି ମିଳିପାରିବନି, କିନ୍ତୁ ସେ ରାଗିକି ପ୍ୟାକିଂ ଫ୍ୟାକିଂ କରିବାରେ ବ୍ୟସ୍ତ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି ଆଣ୍ଡ ରାଗିକି କେମିତି ସବୁ ପ୍ୟାକିଂ କରୁଛି। ମାନେ ଯେଉଁ ପିଲା ଦିନେ ନିଜେ କେବେ ପ୍ୟାକିଂ କରିନି କେବେ ନାହିଁ, ଆଜି ପୁରା ରାଗିକିନା ସବୁତକ ପ୍ୟାକିଂ ନିଜେ କରିସାରିଲାଣି। କହିଲେ ବି ଶୁଣିବାକୁ ନାହିଁ। ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟ କରିକି ଜଣାନ୍ତୁ ଯେ ଜ୍ୟାଙ୍କଲିନ୍ ନ ରାଗିକି ପଳେଇ ଆସୁ ପ୍ଲିଜ୍। ଫେର୍ କ'ଣ କରିବା କ'ଣ ନାହିଁ କିଛି ତ ଜଣାପଡ଼ୁନି। ସବୁ ପ୍ୟାକିଂ ନିଜେ ନିଜେ କରିଦେଲା। ଜ୍ୟାଙ୍କୋ, ଏତେ ରାଗିବାଟା ବି ଠିକ୍ ନୁହଁ। ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଯେତେବେଳେ ଆପଣମାନେ କହିବେ ମୋତେ ରିଲେଟ୍ କରିପାରୁଛନ୍ତି ନା ନାହିଁ। ଯେଉଁମାନେ ମ୍ୟାରିଡ୍ କପଲ୍ ଅଛନ୍ତି ସେମାନଙ୍କୁ ମୁଁ ଗୋଟେ ଛୋଟ କ୍ୱେଶ୍ଚିନ୍ ପଚାରୁଛି। ଯେତେବେଳେ ଆପଣମାନଙ୍କ ୱାଇଫ୍ ମାନେ ଯେତେବେଳେ ନର୍ମାଲ୍ ମୁଡ଼୍ରେ ଥାଆନ୍ତି, ସେ ସବୁବେଳେ କହିବେ କି ଆଉ ଟିକେ ଶୁଣିଲ, ଏଇଟା ମୁଁ ଆଣିପାରୁନି ଟିକେ ଆଣିଦେଲ, ଏଇଟା ମୁଁ କରିପାରୁନି ଟିକେ କରିଦେଲ। ଆଉ ଯେତେବେଳେ ରାଗିଯିବେ, ମାନେ ଲିଟରାଲି ମୁଁ କହୁଛି, ଯେତେବେଳେ ରାଗିଯିବେ ସବୁ ଜିନିଷ ହେଇଯିବ। ମୁଁ ଗୋଟେ ଛୋଟ ଜିନିଷ ଦେଖୁଛି ଆପଣଙ୍କୁ। ଯେତେବେଳେ ଜ୍ୟାଙ୍କଲିନ୍ ନର୍ମାଲ ଥାଏ ତ ସେ ମୋତେ ଡାକିକି କହିବ କି ବାବା, ଏଇ ଡବାଟା ଟିକେ କାଢ଼ିଦେଲ, ମୁଁ ଆଣିପାରୁନି। ମାନେ ଯୋଉଟାକି ଡିଷ୍ଟାନ୍ସ ହେଉଛି ଏଇଠୁ ଏଇ ଜଷ୍ଟ ଉପରେ ଯାଏ। କିନ୍ତୁ ଯେତେବେଳେ ରାଗିଯିବ, ଟୋଟାଲ ତା ଭିତରେ କୋଉଠି ଗୋଟେ ସତସିଂହର ବଳ ପଳେଇ ଆସିବ, ସବୁ ଯାକ କାମ ନିଜେ କରିଦେବ। ସେଇ ସ୍ଲାବ୍ ଉପରେ ଛିଡ଼ା ହେଇକି ସେ ଡବା ନେଇକି ପଳେଇ ଆସି ନିଜେ ନିଜେ ତରତର ତରତର ସବୁ କାମ ହେଇଯିବ। ସେମିତି ଆଜି ବି ରାଗିକିନା ସବୁ ଯାକ ପ୍ୟାକିଂ ନିଜେ। ଜ୍ୟାଙ୍କୋ, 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 ତମେ ସତରେ ରାଗିକି ଯାଉଛ?
ତମ ନାଟକ କରିବା ସଇଲା ସଇଲା।
ଆରେ ନାଟକ କ'ଣ କଲି ମୁଁ? ତୁ ତ ସେତେବେଳୁ କିଛି କହୁନୁ।
କାମ କରୁଛି, କାମରେ ତ ସାହାଯ୍ୟ କଲନି, କଣ କହିବି?
କାମରେ କ'ଣ ସାହାଯ୍ୟ କଲିନି?
କେଜାଣି।
ତୁ ତ ନିଜେ ନିଜେ ପ୍ୟାକିଂ କରିଦେଲୁ। ଆଗରୁ ତ ତୁ କହୁ କି ତମେ ପ୍ୟାକିଂ କରିଦିଅ ବୋଲି।
ହଁ, ଏଇଟା ନେଇକି ଓଜନ କରି ଦେଖ କେତେ କେଜି ହେଲା, ନହେଲେ ମତେ ସେଠି ଏୟାରପୋର୍ଟରେ ହିଁ ଫୋପାଡ଼ି ଦେଇଥିବେ ଲଗେଜ ସହିତ ମିଶେଇକି।
ତୁ କହିଦେବୁ ଯେତେ କେଜି ଥାଉ, ମୋ ୱେଟ୍ ତ ତା ଦେହରେ ଅଣ୍ଡର ୱେଟ୍ ଅଛି ନା, ପ୍ଲିଜ ନେଇ ଚାଲ।
ଆହା।
ଲଗେଜ ଯଦି ଓଭର ୱେଟ୍ ହେଇଯାଉଛି, ମୁଁ ତ ଅଣ୍ଡର ୱେଟ୍ରେ ଯାଉଛି ନା, ଏହା କହିଦେବୁ ତାକୁ।
ଇଣ୍ଡିଗୋ ଫ୍ଲାଇଟଟା ତମ ଘରର, ଆମର ଫ୍ଲାଇଟଟା ଚାଲିଛି ସେଇଟା।
ଆରେ ସତ କଥା ନା।
ସତ କଣ ମୁଁ ଆଉ ଦେଖିନି।
ତୁ କହିଦେବୁ। କିନ୍ତୁ ଯୋଉ ଲୋକ ଗୁଡ଼ା ଯାଉଛନ୍ତି 80-90 କେଜି, ତାଙ୍କଠୁ ତମେ କ'ଣ ଏକ୍ସଟ୍ରା ଫେୟାର ନେଉଛ? ମୁଁ ପୁରା 40 କେଜି, ଆଉ 40 କେଜି ଫେୟାର ତ ଆପଣ ବଞ୍ଚିଲା ନା, ୱେଟ୍ ଥୋଡ଼ି କମିଗଲା।
ଆହା।
ମୁଁ କହିଦେବୁ ତାକୁ।
ସୁନ୍ଦର କଥାଟି ଯୋଉ କହିଲ।
ମାନୁଛୁ ନା ନାଇଁ, you got a talented husband.
ନା ନା, ମତେ ଖାଲି ଏତିକି ଲାଗୁଛି ସେମାନେ ଆଉ ସୁନ୍ଦର କଥା ଏମିତି କହିକି ବିଦା ନ କରିଦିଅନ୍ତୁ। ମ୍ୟାଡାମ, ଯୋଉ ବାଟେ ବାଟେ ଆସିନାହାନ୍ତି ସେଇ ବାଟେ ବାଟେ ପଳାନ୍ତୁ।
ମୁଁ ନେକ୍ସଟ ଟାଇମ୍ ଗଲେ ପକ୍କା ପଚାରିବି ସେମାନଙ୍କୁ। ଦେଖ, ମୋ ସ୍ତ୍ରୀର ତ 40 କେଜି, ମୋର ହେଲା 80 କେଜି। ମୋର ଯୋଉ ଏକ୍ସଟ୍ରା 40 କେଜି ପାଇଁ ଆପଣ କ'ଣ ଚାର୍ଜେସ୍ ନେଉଛନ୍ତି? ନେଉନାହାନ୍ତି ନା। ତ ସେମିତି ମୋ ସ୍ତ୍ରୀର ଯଦି 40 କେଜି, ଆଉ ଯଦି ଆପଣଙ୍କର କ୍ୱାଣ୍ଟିଟି ହେଲା 27 କେଜି ବ୍ୟାଗ୍ର, ତ ଆମେ ସେଥିରେ 37 କେଜି ନେଇଯାଉଛୁ, ଆଉ ମୋ ସ୍ତ୍ରୀର କେଜିଟା ମାଇନସ୍ କରିଦେବୁ ସେଥିରେ, ଆଉ ଏକ୍ସଟ୍ରା ଚାର୍ଜ ପକେଇବେନି। ଆଉ ମୁଁ ଗଲେ ଏଥର କଥା ହେବି।
ତାପରେ ସେ ପାଇଲଟ ବି ଛାଡ଼ି ଦେଇକି ଇଞ୍ଜିନ ଯୋଉ ପ୍ଲେନ ପଳେଇବ, କହିବ ତମେ ହିଁ ଚଲେଇକି ପଳା ଘରକୁ ତମ ସ୍ତ୍ରୀକୁ ଏକା ନେଇକି।
ନା ନା, ପାଇଲଟ କାଇଁ, ମୁଁ ପାଇଲଟ ସହିତ କଥା ହେବି ରେ? ମୁଁ ତ ସେ
ହଉ ନିଅ, ଆଗ ଏଇଟା ଓଜନ କରିକି ଦେଖ।
ତମେ ରାଗିକି ଟେକିକି ଓଜନ କରିଦିଅ।
ନା, ମୁଁ ରାଗିକି
ଯେମିତି ରାଗିକି ଏବେ ସବୁ ପ୍ୟାକିଂ କରିଦେଲୁ, ସେମିତି ରାଗିକି ସବୁତକ।
ନା, ଏଇଟା ବହୁତ ଓଜନ ଅଛି, ମୁଁ କରିପାରିବିନି।
ହଉ।
ଆରେ, ଏଇଟା କାଢ଼ିଲ।
5 କେଜି ହେଲା।
ସୋ ଅରବିନ୍ଦଙ୍କ ଓଜନ ହେଉଛି 89.5 କେଜି।
ଆରେ, ଏଇଟା ଦେଖେଇବା କଣ ଦରକାର ଥିଲା?
ତମେ ବହୁତ ପତଳା ନା, ସେଇଟା ତମକୁ ଦେଖାଉଛି।
ମୁଁ ଟିକେ ୱାର୍କଆଉଟ କରିନି, ମୁଁ କଲେ ସାଙ୍ଗେ ସାଙ୍ଗେ ସ୍ଲିମ୍ ଫିଗର ହେଇଯିବି ମୁଁ।
ହଁ, ତମେ ସ୍ଲିମ୍।
ତୁ ଗୋଟେ ଚ୍ୟାଲେଞ୍ଜ ଦଉନୁ, ଯେମିତି ମୁଁ ତତେ ଅଫିସ ବାଲା ଚ୍ୟାଲେଞ୍ଜ ଦେଇଥିଲି।
ଏକ୍ସଟ୍ରା ସ୍ଲିମ୍ ହେଇଯିବ ଯାହା ଲାଗିଲା।
ୱେଟ୍ ଚେକ୍ କର ହେଲା।
ୱେଟ୍ ବି ପାଗଳା ହେଇଗଲା ବୋଧେ।
ଏରର ଦେଖେଇଦେଲେ।
ନା, 104 ହେଲେ କେତେ ହଉଛି?
ବେଶୀ ନାହିଁ ରେ ଓଜନ। ଏବେ ଜ୍ୟାଙ୍କଲିନ୍ ୱେଟ୍ ଚେକ୍ କରିଦେବା। 43, 43.8। 43.8ରେ ତମେ ବାହାରିକି ଯାଉଛ, କେତେ ହେଇକି ଆସିବ?
ମୁଁ ଆସିଲା ବେଳକୁ 57 ହେଇଯାଇଥିବି।
ଓ ଭାଇ!
ମୁଁ ତମ ଦୁଃଖରେ ଖାଇ ପିଇକି ମୋଟା ହେଇଯିବି ହେଲା, ତମ ଦୁଃଖରେ ଭାବି ଭାବିକି ଝଡ଼ିଯିବ ହେଲା।
ସାବାସ।
ପ୍ଲିଜ।
ପରଫେକ୍ଟ ପ୍ଲାନିଂ ନା।
ମୁଁ ଆସିଲା ବେଳକୁ ତମେ ଯେମିତି 75 ହେଇଯାଇଥିବ। ତମକୁ ଗୋଟେ ମୁଁ ଚ୍ୟାଲେଞ୍ଜ ଦେବି ଯା। 75 ହେଇଥିବ।
75, 75 ବହୁତ ଟଫ୍ ହେ।
ସକାଳୁ ଉଠିବ।
ଆଟଲିଷ୍ଟ 80 କହିପାରିବୁ ତୁ।
କଥା ଶୁଣ ମୋର। ସକାଳୁ ଉଠିବ, ସେ ଆସିବ ଯେତେବେଳେ କାମ କରିବା ପାଇଁ କି ଉପରକୁ ସ୍କିପିଂ ନେଇକି ଯିବ, ଉପରେ ଖେଳିବ, ଦୌଡ଼ିବ, ଚାଲିବ, ଯାହା କରିବ, ତାପରେ ଘରକୁ ଆସିକି ତାପରେ ପେଟେଇବ।
ମାନେ ମୁଁ ଓଭର ୱେଟ୍ ହେଇଯାଇଛି ବୋଲି ତୁ ମତେ ଛାଡ଼ିକି ପଳଉଛୁ?
ହଁ, ଠିକ। ମୁଁ ଆଉ ତମ ପାଖରେ ରହିପାରିବିନି ଅରବିନ୍ଦ, ତମେ ଫୁଲି ଫୁଲି ଗଲଣି।
ଛି ଛି ଛି, କନ୍ଧିଆ। ଦେଖିପାରୁଛନ୍ତି ତ ଆପଣମାନେ?
ଆପଣ ମାନେ କଣ ଦେଖୁଛନ୍ତି? ଆପଣ ମାନେ ଦେଖି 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 ତମକୁ ସିରିଏଲରୁ ଆଇଲେଣି, ଆଉ କଣ ଦେଖିବେ? ସିରିଏଲରୁ ଏମିତି ଏମିତି ଦେଖି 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 ଆସି ଏବେ ଏମିତି ହେଲେଣି। ମୁଁ ତ ଯେମିତି ଅଛି ସେମିତି।
ତୁ କୁଆଡୁ ବୁଝିବୁ ଗୋଟେ ବଡ ପୁଅର ଲାଇଫର ଟେନସନ କଣ?
ତମେ କୁଆଡୁ ବୁଝିବ ଗୋଟେ ବଡ ଝିଅର ଲାଇଫର ଟେନସନ କଣ?
ଜଷ୍ଟ କହିବା ପାଇଁ ଥିଲା।
ନା ନା, ସରି, ତମେ କୁଆଡେ ବୁଝିବ ଗୋଟେ ବଡ ଝିଅର ଲାଇଫରେ ହ୍ୟାପିନେସ୍ କଣ?
ହ୍ୟାପିନେସ୍ କଣ ନା, ହଉ ଆଉ।
ମଜା ହିଁ ମଜା।
ସବୁ ସେଥିପାଇଁ ଟିକେ ଟେନସନ ନାହିଁ, ୱାର୍କଆଉଟ କିଛି କରିପାରୁନି, ଗୁଡ଼ାଏ ଟେନସନ ଲାଇଫରେ।
ଇଏ ହେଲା ଖାଲି ଫାଲତୁ ଏକ୍ସକ୍ୟୁଜେସ୍। ଯାହାକୁ ଯାହା କରିବାର ଥିବ ସେ ଆପେ କରିପାରିବ। ଏଇଟା ଏକ୍ସକ୍ୟୁଜ ଦେଲେ କିଛି
କମେଣ୍ଟ କରିକି ଆପଣମାନେ ପ୍ଲିଜ ଜଣେଇବେ ଯେ ଆପଣ ଘରର ବଡ଼ ପୁଅ ଆଉ ଆପଣ ଲାଇଫରେ କେତେ ଟେନସନ ଅଛି। ଆପଣ ମୋ ସହିତ ଏକମତ କି ନାହିଁ?
ବାহ!
50 ଲୋକଙ୍କ କଥା ଯେତେବେଳେ ତମେ ବୁଝିବ, ନିଜ କଥା କେତେବେଳେ ବୁଝିବ?
ନିଜ କଥା ବି ବୁଝିବାକୁ ପଡିବ ତା ଦେହରେ। 50ରୁ ଜଣ ଲୋକଙ୍କର ବି କମେଇକି 49 ଲୋକଙ୍କର ବି ବୁଝିପାରିବ, କିନ୍ତୁ ନିଜର ବି ତା ଭିତରେ ବୁଝିବାକୁ ପଡିବ, ନିଜକୁ ସମୟ ଦେବାକୁ ପଡିବ।
ଗୋଟେ କଥା ଆଉ।
ଓହୋ।
ହଉ ଆଉ।
ମୋ ପ୍ୟାକିଂ ସରିଗଲା, ମୁଁ ଖୁସି, ମୋତେ ଟେନସନ୍ ଫ୍ରି ଗୋଟେ। ସକାଳୁ ମୋର ମୁଣ୍ଡ ଥିଲା।
Are you going to miss me?
No.
ଦେଖ କେମିତି ମୁହଁ କଲା, ଆଉ ଥରେ ନୋ କଲୁ।
ନୋ।
ହଉ ଆଉ ଟିକେ ଟିକେ ମିସ୍ କରିଦଉ ମତେ।
ନା ନା ନା।
ଟୋଟାଲ ମିସ୍ କରିବୁନି?
ମୁଁ ଖୁସିରେ ଯାଉଛି, ସାଙ୍ଗମାନଙ୍କ ସହିତ ବୁଲିବି, ମଜା କରି ଖାଇବି, ଖେଳି ଖାଇ ଆସି। ମୁଁ ତମକୁ ମିସ୍ କରିବି ଯାଇ ମୁଁ ଏଠି ବି ରହିବି ତମ ପାଖରେ, ସେଠି ଯାଇ ତମକୁ ମିସ୍ କରିବି, ଏତେ କାମ କରିପାରିବିନି, ସରି।
ସି ଦେଖୁଛନ୍ତି ତ, ଗଲା।
ତ ଏ ତମେ ତ ବ୍ଲଗ୍ରେ ଆସିପାରିବନି। ନା ନା, ତମେ ଏଇଠି ଭିଡ଼ିଓ ବନେଇ ମୋତେ ପଠେଇଦବ ହେଲା, ନହେଲେ ସମସ୍ତେ ତମକୁ ମିସ୍ କରିବେ। ମୁଁ ଟିକେ ଟିକେ ତମ ମୁହଁଟା ପକେଇଦେବି ହେଲା।
ମୁଁ ଆସିବିନି ଆଉ vlog ରେ।
ତମେ ତମେ ମୁଁ ତମର ପକେଇବି, ମୁଁ ଯେତିକି ଦିନ ରହିବି ତମର ଡେ ୱାନ୍ ଚ୍ୟାଲେଞ୍ଜ। ତମେ କେତିକି ତମର କିଛି ଖାଲି ଦବନି ଭିଡ଼ିଓ, ତମେ ଖାଲି ଓଜନ ହେଇକି ମୋତେ ଭିଡ଼ିଓ ଦବ।
ନା, ସୋ ଏଇଟା ଶେଷ ଥର ପାଇଁ ମତେ ଭିଡିଓରେ ଦେଖିଦିଅନ୍ତୁ।
ଶେଷ
ଆଗକୁ ଯାହା ବି ଭିଡିଓ ଆସିବ ସେଥିରେ ମୁଁ ନଥିବି।
ସବୁଥିରେ ଥିବେ।
ସୋ ମତେ ଟିକେ ଟିକେ ମିସ୍ କରିଦେବେ ଆପଣ ମାନେ ଆଉ ହେଲା।
ମୁଁ ତାଙ୍କୁ ଘୋଷାଡ଼ି ଘୋଷାଡ଼ି ଜମା ଏଇଟା ଜମା ତାଙ୍କ କଥାରେ ଫସିବିନି।
ସତ କଥା ତ ଏଇଟା ଆଉ।
ମୁଁ ତାଙ୍କୁ ଘୋଷାଡ଼ି ଘୋଷାଡ଼ିକି ଆଣିକି ପକେଇବି।
ମୁଁ ତ ଭିଡିଓ କରିବିନି ଆଉ। ହଁ, ତୁ ଆସିଲା ପରେ ଯାଇକି ମୁଁ ଆସିବି। ହଁ, ଓକେ।
ତ ଚାଲ, ମୁଁ ଫ୍ରେଶ୍ ହେଇଯାଏ। ମୁହଁରୁ ପୁରା କାମବାଲି ଭଳିଆ ଦେଖାଯାଉଛି ମୁଁ ପୁରା। ତ ଚାଲ, ମୁଁ ଏଇନା ଗାଧୋଇ ପାଧେଇକି ମୋ କାମ ସାରିଦିଏ, ତାପରେ ପୁଣି ଖାଇବା ପିଇବା କରିକି ମୁଁ ବାହାରିବି, ନହେଲେ।
ଓ, ଏଇ ବାହାନା ଟିକେ କାନ୍ଦି ତ ଦେଲୁ।
ମତେ କାନ୍ଦି ଆସେନି।
ଦେଖ ତୁ। ଓକେ, ଚାଲ ରେଡି ହେଇଯାଅ। ଖାଇ ପିଇ ଦେଇକି ବାହାରି ଯିବେ ମ୍ୟାଡ଼ାମ ଅବିକା। ତ ଆଜି ଖାଇବାରେ ଅଛି ଭାତ, ଏପଟେ ଅଛି ଡାଲି, ଗୋଟେ ଆଳୁ ଭଜା, ଏପଟେ କ'ଣ ନା ପୋଟଳ ଭଜା ନା? ହଁ, ତ ଏତିକି ଆଇଟମ୍ ଅଛି ଖାଇବା ପାଇଁ। ଆଣ୍ଡ ଯେହେତୁ ମ୍ୟାଡ଼ାମ୍ ଆଜି ଯାଉଛନ୍ତି, ମୋର ଡାଇଟିଂ ଷ୍ଟାର୍ଟ ହେଇଯାଇଛି ଆଜିଠୁ। ମୋ ପାଇଁକା ଅଛି ରୁଟି ଆଉ ଡାଲି। ମୁଁ ଖାଇବି ରୁଟି ଡାଲି, ଆଉ ଜେଙ୍କୋ ଏତିକି ଖାଇକି ଯିବ ଏବେ ବାହାରିକି ଆଉ।
ଏତିକି ତମେ ଆଉ ଭଜା ଖାଇବନି କି, ପାଗଳ?
ଭଜା ମୁଁ ଖାଇବିନି, ମୋତେ ଇଚ୍ଛା ନାହିଁ।
ଖାଇଦବ ଟିକେ।
ନା ନା, ତୁ ଖାଇଦେ। ମୁଁ ଭଜା ଖା, ମୁଁ ସକାଳେ ଖାଇଛି ଭଜା ମେଞ୍ଚେ।
ମୁଁ ସବୁ ଖାଇବି। ହଁ, ତ ସକାଳେ ଚଳିବ, ଖାଇଛ କଣ ହେଲା?
ନା ନା, ମୁଁ ଖାଇବିନି ଆଉ।
ଟିକେ ଖାଇଦବ।
ଆଉ ଟିକେ ଖାଇଦେବି ଖାଲି ଆଉ।
ଏଇଟା ତମ ପ୍ଲେଟଟା, ରୁଟିଟା ନିଅ।
ହଁ। ଜେଙ୍କୋ, ମୁଁ ତ ଏବେଠୁ ମିସ୍ କଲିଣି ତତେ। ହଁ।
ଏତେ ସତ ଆଉ କୁହନି।
ବୋଧେ ଫାର୍ଷ୍ଟ ଟାଇମ୍ ନା? ହଁ, ଏତେ ଦିନ ପରେ ବୋଧେ ଫାର୍ଷ୍ଟ ଟାଇମ୍ ତମେ ମତେ ଛାଡ଼ିକି ଯାଉଛ।
ତମେ ତ ନିଜେ ଖୁସି ହଉଥିଲ, ସବୁବେଳେ କହୁଥିଲ ଯା ପଳା, ଯା ପଳା। ଅବିକା ପଳଉଛି, ତମେ କାହିଁ ଏମିତି ହଉଛ?
ମୁଁ ଏଥିପାଇଁ କହୁଥିଲି କାହିଁକି ନା ତୁ ଏଠି ପଢି ପଢିକି
କଣ ପଢି ପଢି କଣ?
ତୋ ଲାଇଫଟା ତୁ ଖରାପ କରୁଛୁ ନା, ସେଥିପାଇଁ ମୁଁ କହୁଥିଲି।
ଓହୋ,
ତା ମାନେ ନୁହଁ କି ମୁଁ ସତରେ ଚାହୁଁଥିଲି କି ତୁ ସେମିତି କିଛି କରିଦେ ବୋଲି। ବଟ୍ ହଁ, you will also grow ନା। ଗଧି, ଏ ଗଧି।
ତମେ କାହିଁକି ମତେ ଗଧି ଡାକୁଛ?
Because you ଆର୍ ଗଧି।
ମୁଁ ଗଧି ନୁହଁ।
ଡାଲିରେ ଲୁଣ ପଡୁନି, ଲୁଣ ପକେଇବା।
ମୁଁ ତ କହିଥିଲି କମ୍ ଲୁଣ ପକେଇଦବ, ଯଦି ବେଶୀ ପକେଇଦବ ପୁଣି ହଇରାଣ ହବ କଥା।
ହଉ, ଆମେ ଲୁଣ ପକେଇ ଖାଇଦବା। I was missing.
ଅତି ମିସ୍ କଲେ ପଳେଇ ଆସିବ ଆଉ କଣ।
ନା ରେ, ଅଫିସରୁ ତ ନାହିଁ କାମ, ଫ୍ରି ନାହିଁ। ଦେଖାଯାଉ କ'ଣ ହଉଛି। ଓକେ, ଚାଲ ଖାଇଦବା।
ସୋ ମୋ କ୍ୟାବ୍ ଆସିଗଲାଣି, ମୁଁ ଯାଉଛି। Don't cry. ଆଉ ସବୁ ଜିନିଷ ଭଲରେ କରିବ, ଆଉ ସବୁ କାମ ଭଲରେ କରିବ, ନିଜର ଯତ୍ନ ନବ, ଭଲରେ ରହିବ, ହେଲା?
Yo bro. ଇସି, ତମେ କାନ୍ଦି ପକେଇଲ।
ନା।
ଓ।
ତ ଚାଲ, କ୍ୟାବ୍ ଆସିଗଲାଣି, ବାହାରି ଯାଉ, ବାହାରିକି ଯାଉଛି ଆଉ କଣ। ଆପଣମାନଙ୍କ ପାଇଁ ଖୁସି, ଆଙ୍କ ପାଇଁ ଦୁଃଖ ଆଉ। ଚାଲ।
ଚାଲ, ଯାଙ୍କର କ୍ୟାବ୍ ଆସିଗଲା। ଆରେ ଆରେ ଆରେ,
ଆରେ ମୁଁ ରଖିଦେଇଛି ଖାଲି ତଳେ।
ଗଡ଼ିଯିବ ଗଡ଼ାଣିଆଟା।
ନା, यहाँ से यू टर्न कर लीजिए। ସେ ରୋଡଟା ଠିକ ହେଇଗଲା।
ହଁ, ଖୋଳି ଖାଳି ଦେଇଛନ୍ତି ତ ସବୁ ଜିନିଷ। କେମିତି ଲାଗୁଛି ଆଜି ମୋ ବିନା ଯାତ୍ରା କରି?
ଦୁଃଖ ତ ଲାଗିବ, କିନ୍ତୁ ଆଦତ ହେଇଯିବ ଆଉ।
ହଉ।
ତମେ ମତେ ଟେନସନ ଲାଗୁଛି, ତମେ କେମିତି ରହିବ ଏତିକି।
ଦେଖିବା ଗୋଟେ କଣ କରିବା ଆଉ, ବେଶୀ ନ ରହିପାରିଲେ ପଳେଇବି ନହେଲେ ଆଉ।
ପଳେଇବି ଆଉ। I know you.
ନାଇଁ ରେ, ଆକ୍ଚୁଆଲି ମୁଁ ଯାଇଥାନ୍ତି, ବଟ୍ କଣ କରିବା, ଅଫିସ କାମ ଟିକେ ହେଭି ଚାଲିଛି, ଛୁଟି ଫୁଟି ନାହିଁ।
ତାପରେ ମୋର କିଛି ପ୍ଲାନିଂ ନଥିଲା ଆକ୍ଚୁଆଲି। ମୋର କାମ ଅଛି, ବୁଲିବି ମୁଁ ଯାଉଛି, ଆଣ୍ଡ ତାପରେ ବହୁତ ସାରା କାମ ବି ଅଛି, ତାକୁ ସାରି ସୁରିକି ଯାଇକିନା ଆସିବି। ତା ଭିତରେ ଯଦି ଅରବିନ୍ଦ ଆସିଲେ ଆସିଲେ, ଯଦି ଜଗନ୍ନାଥଙ୍କ ଡାକରା ହେଲା ତାହେଲେ ଯଦି ଅରବିନ୍ଦ ଆସିଲେ ଆସିଲେ, ଯଦି ନ ଆସିଲେ ତାଙ୍କ ବ୍ୟାଡ୍ ଲକ୍ ଆଉ।
ସୋ ଗାଇଜ୍, ମୁଁ ଆସି ଏୟାରପୋର୍ଟରେ ପହଞ୍ଚିଗଲି। ଅବିକା ବସ୍ ବ୍ୟାଗ୍ ଡ୍ରପ୍ କରିବାର ଅଛି। ବ୍ୟାଗ୍ ଡ୍ରପ୍ କରିସାରିଲା ପରେ ଯିବା, ବସିବା, କେତେବେଳେ ଫ୍ଲାଇଟ୍ ଅଛି ଦେଖିବା। ବହୁତ ସମୟ ବସିଲା ପରେ ଯାଇକି ଏବିକା ଆମେ ବୋର୍ଡ଼ିଂ ପାଇଁକି ଯାଉଛୁ, କାହିଁକିନା ବହୁତ ହି ଫ୍ଲାଇଟ୍ ଡିଲେ ଥିଲା। ଭୁବନେଶ୍ୱରରେ କ'ଣ ବର୍ଷା ପକାଉଛି, ତ ସେଥିଲାଗି ଫ୍ଲାଇଟ୍ ଡିଲେ ଥିଲା। ତ ଅବିକା ଆମେ ଯାଉଛୁ ବୋର୍ଡ଼ିଂ ପାଇଁକି। ସୋ ଏବେ ମୁଁ ଦିଲ୍ଲୀ ଏୟାରପୋର୍ଟକୁ ବାଏ ବାଏ କହିଦିଏ। ପୁଣି ଯାଇକି କେବେ ଆସିଲେ ଗୋଟେ ଦେଖାହେବ। ସେ ପର୍ଯ୍ୟନ୍ତ ଭୁବନେଶ୍ୱର ମୋତେ welcome କରିବା ପାଇଁକି ରେଡ଼ି ଥାଅ। ଦିଲ୍ଲୀ ଏୟାରପୋର୍ଟକୁ ବାଏ ବାଏ। ମୋ ମୁହଁରେ କେତେ ଖୁସି, ଘରକୁ ଯିବାର ଖୁସି। ସୋ ଅବିକା ତ ଡିପାର୍ଚର ହେବ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଭୁବନେଶ୍ୱରରେ ପହଞ୍ଚିଲା ପରେ।
ସୋ ମୁଁ ଆସିକି ଭୁବନେଶ୍ୱରରେ ପହଞ୍ଚିଗଲି ଫାଇନାଲି, ଆଣ୍ଡ ଲଗେଜ୍ ନେଇସାରିଲିଣି। ଅବିକା ବାପା ଆସିଛନ୍ତି ଘରକୁ ନେବା ପାଇଁ। ଘରକୁ ଯାଏ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଲାଗୁଛି।
ସବୁ ତୁ ଆଉ।
ପ୍ରୋଗ୍ରାମ ଅଛି। ଓହୋ, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ଯାଇଛି ଆଣ୍ଡ ମୋ ଖୁସି ଆପଣମାନେ ଦେଖିପାରୁଥିବେ। ଫାଇନାଲି ଓଡ଼ିଶା ଆସିବାର ଯେଉଁ ଖୁସି, that two ବି ଘରକୁ ଆସିବାର ଯେଉଁ ଖୁସି, ସେଇଟା ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇକି ଆସିକି ଖାଇବା ଆଣିଛି, ଖାଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସୋ ମୁଁ ଆସିଲା ବେଳକୁ ରୋଲ୍ ନେଇ ଆସିଥିଲି, ତ ଅବିକା ରୋଲ୍ ଟିକେ ଖାଇଦେବା ଶାନ୍ତିରେ। ନାଇଁ। ଓକେ ଗାଇଜ୍, ଖାଇ ପିଇ ଦେଲି, କାମ ସରିଗଲା। ଅବିକା ଚାଲିଲି, ମୁଁ ଫ୍ଲାଟ୍ ହେଇଯିବି। ଆଉ ବାକି ରହିଲା, ଯଦି ଆଜି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ, ଯେଉଁଟାକି ମୁଁ ସବୁବେଳେ କହୁଛି। ଆଣ୍ଡ ଆପଣ ଟିକେ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଢେର ସାରା ଭଲ ପାଇବା ମଧ୍ୟ ଦେବାକୁ ଭୁଲିବେନି। ତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye. That's.